ଆମେ ଜାଣିଛୁ ଆମ ସାଙ୍ଗେ କଣ ଅନ୍ୟାୟ ହେଇଛି। ଆମେ ଜାଣିଛୁ ଆମକୁ ମେଡିକାଲରୁ ନେଇକରି
କାଲି 24 ତାରିଖକୁ ସକାଳ ବେଳେ ଆମର ଜୟପୁର ସଦର ପୁଲିସ ପେଟ୍ରୋଲିଂ ଟିମ୍ ବାହାରକୁ ଯାଇଥିଲା। ଯେତେବେଳେ ସେମାନେ ପେଟ୍ରୋଲିଂ କରିଥିଲେ, ସେ ସମୟ ବେପାରୀଗୁଡ଼ା ସାଇଡରୁ କିଛି ଚାରିଟା ଗାଡି ଏପଟେ ଆସିଥିଲା। ତାପରେ ସେ ପେଟ୍ରୋଲିଂ ଟିମକୁ ଦେଖିକି ସେମାନେ ଭିତରକୁ, କଞ୍ଜେଇ ମାଲିଗୁଡ଼ା ଜାଗା ଅଛି, ସେପଟେ ଭିତରକୁ ଇଏ ଗାଡି ଦେଖିକି, ଆମର ପୁଲିସ ଗାଡି ଦେଖିକି ସେପଟେ ଭିତରକୁ ଲୁଚିବା ପାଇଁ ଚେଷ୍ଟା କଲେ। ଆମର ଗାଡି ତାଙ୍କୁ ଚେସ୍ କରିଲା। ତାପରେ ଆମର ପୁଲିସ ଯୋଉ ଟିମ୍ ଥିଲା, ତା ଉପରେ ସେ ଗାଡିରେ କିଛି ଦୁଇ ଲୋକ ଫାୟାରିଂ କରିଲେ। ଆମ ପୁଲିସ ଟିମ୍ ତାଙ୍କୁ ୱାର୍ନ କଲେ, ତାପରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ସେ ମଝିରେ କିଛି ଲୋକ ପଳେଇଗଲେ। ତାପରେ ଆମର ପୁଲିସ ପୁରା କଠୋର ପରିଶ୍ରମ କରିକି 8 ଜଣକୁ ଧରି ପାରିଲା। ସେ 8 ଜଣ ଯୋଉ ଧରା ପଡିଲେ, ସେମାନେ ଆମକୁ ଜଣା ପଡିଲା କି ସେମାନେ ଆମର କୋରାପୁଟରେ ଦୁର୍ଦାନ୍ତ ଅପରାଧୀ ମାନେ ଅଛନ୍ତି। ସେ ତାର ନାଁ ଅଛି ରଞ୍ଜିତ ବାଗ, ଉମରି ଭିଲେଜ, କାର୍ତିକ ବାଗ, ଉମରି ଭିଲେଜ, ଗୌତମ ବାଗ, ଉମରି ଭିଲେଜ, ରବୀନ୍ଦ୍ର ବାରିକ, ବଡ଼ା କୌଡ଼ି, ଜୟପୁର ସଦର, ରବୀନ୍ଦ୍ର ସାମଲ, ନବରଙ୍ଗପୁର, କर्ण ହରିଜନ, ଜୟପୁର ସଦର, ସୋନୁ ମଙ୍ଗରିଆ, ଜୟପୁର ସଦର, ରାହୁଲ କୁମାର, ଭୋଜପୁର ଡିଷ୍ଟ୍ରିକ୍ଟ, ବିହାର। ଯେତେବେଳେ ତାଙ୍କୁ ଧରା ପଡା, ତା ଚାରିଟା ଗାଡି ତାର ଥିଲା। ସେ ଚାରିଟା ଗାଡି ଭିତରୁ ଆମକୁ ଗଞ୍ଜେଇ ବି ଜବତ ହେଇଛି। ସେ ଗଞ୍ଜେଇରେ କ୍ୱାଣ୍ଟିଟି ଅଛି ଆମର ପାଖାପାଖି 340 କେଜି। ଆଉ ଯେତେବେଳେ ତାର ଚେକ୍ କରିଲେ ତ ସେମାନେ ଯୋଉ ଧରା ପଡିଲେ, ସେ 8 ଜଣଙ୍କୁ ନାଁ ଆପଣଙ୍କୁ କହୁଛି, ସେମାନେ ଦୁର୍ଦାନ୍ତ ଅପରାଧୀ ମାନେ ଅଛନ୍ତି। ତା ଅଗେନ୍ଷ୍ଟ ଗୁଡାଏ କେସେସ୍ ଅଛି। ଆମର ଯେମିତି ଦେଖିପାରିବେ, ଆପଣଙ୍କ ପ୍ରେସ୍ ନୋଟରେ ଆମେ ଦେଇଛି ଡିଟେଲ୍ସ। ତା ଉପରେ ଗୁଡାଏ NDPS cases ଅଛି। ସେମାନେ ଅର୍ଗାନାଇଜ କ୍ରାଇମ ରେ ଇନଭଲ୍ଭ ଅଛି। ଯୋଉ ବି ଏକ୍ସଟର୍ସନ, ରାୟଟିଂ କେସ୍, ମର୍ଡର, ଡକାୟତି, ଏଟା ସବୁ କେସେସ୍ ରେ ସେମାନେ ଇନଭଲ୍ଭ ଅଛନ୍ତି। और ଆପଣମାନେ ଏଟା ଲିଷ୍ଟ ଦେଖିପାରିବେ କି ସେମାନେ ଗୁଡାଏ କେସେସ୍ ଇନଭଲ୍ଭ ଅଛି। ମେସେଜ ଦେବାକୁ ଚାହୁଁଛି, ଯୋଉମାନେ ଏମିତି ଅର୍ଗାନାଇଜ କ୍ରାଇମ ରେ ଆମର କୋରାପୁଟ ଜିଲ୍ଲା ରେ ଇନଭଲ୍ଭ ଅଛନ୍ତି, ତା ଅଗେନ୍ଷ୍ଟ ଜିରୋ ଟଲରେନ୍ସ ପଲିସି ଆମେ ଫଲୋ କରିବେ। କାହାକୁ ବି ଛଡା ଯିବେ ନାହିଁ। ଯୋଉମାନେ ଏବେ ବି କ୍ରାଇମ ଆକ୍ଟିଭିଟିଜ ରେ ଲିପ୍ତ ଅଛନ୍ତି, ମୁଁ ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଉଛି କି ସେ କ୍ରାଇମ ଛାଡି ଦିଅନ୍ତୁ, ନା ହେଲେ ପୁଲିସ ତା ଅଗେନ୍ଷ୍ଟ ଆଇନ ଅନୁସାର ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବେ। ସେଟା ଏବେ ତଦନ୍ତ ଚାଲିଛି, ଆମେ ତଦନ୍ତରେ ସେଟା ଇନଭେଷ୍ଟିଗେସନ ରେ ଜଣା ପଡିବ।
ଏ ଯୋଉ ବିହାର
ଷ୍ଟେଟ ବି ଲିଙ୍କ ହେଇପାରେ, ଯେହେତୁ ଆପଣ ଦେଖିପାରିବେ ଇଏ ରଞ୍ଜିତ ବାଗରେ ଜଗମପେଟା PS AP ରେ ବି ଗୋଟେ କେସ୍ ଅଛି ଗଞ୍ଜେଇରେ। ତ ତାର inter state organise crime network ଅଛି, ସେମାନେ ଗଞ୍ଜେଇ ଚାଲାଣ କରୁଛି। ତ ସେଟା ଟିକେ ତଦନ୍ତରେ ଆମକୁ ପୁରା ବ୍ୟାକୱାର୍ଡ ଲିଙ୍କେଜେସ୍ और ଫରୱାର୍ଡ ଲିଙ୍କେଜେସ୍ ସବୁ ଆମକୁ ଦେଖିବାକୁ ପଡିବେ। और ସେ ସବୁ ଲିଙ୍କେଜେସ୍ ରେ ଆଉ ଯୋଉମାନେ କିଛି ଲୋକ ପଳେଇ ଯାଇଛନ୍ତି, ସେମାନଙ୍କୁ ବି ଆମେ ଶୀଘ୍ର ଶୀଘ୍ର ଧରିବା ପାଇଁ ଚେଷ୍ଟା କରିବେ। ଫାଇନାନ୍ସିଆଲ ଟ୍ରେଲ ଏଟା ସବୁ ଯେହେତୁ ସେମାନେ ଗଞ୍ଜେଇ କେସେସ୍ ରେ ଇନଭଲ୍ଭ ଅଛି, ତା ଫାଇନାନ୍ସିଆଲ ଇନଭେଷ୍ଟିଗେସନ ହେବେ। ଆଉ ତାପରେ ସେମାନେ ଅର୍ଗାନାଇଜ କ୍ରାଇମ ରେ ଗୁଡେ ଆକ୍ଟିଭିଟିଜ ଇନଭଲ୍ଭ ଅଛି। ତ ଯେହେତୁ ଆମର ନୂଆ ଆଇନ ଆସିଛି, ସେ ଆଇନ ଭିତରୁ ବି ଆମକୁ ପାୱାର ଦିଆଯାଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କଲା ପରେ ଯୋଉ ପ୍ରୋସିଡ୍ସ ଅଫ କ୍ରାଇମ ରେ ସେମାନେ ଯୋଉ ବି ସମ୍ପତ୍ତି ଏକତ୍ରିତ କରିଛନ୍ତି, ସେ ତାକୁ ଆମେ ଆଇନ ଅନୁସାର ସିଜ କରାଯିବ।
ତିନି ଜଣ ତିନି ଜଣ ତାଙ୍କର ରିଲେଟିଭ ସାର୍, ରଞ୍ଜିତ ବା କାର୍ତ୍ତିକ ବା?
ସେମାନେ ଭାଇ ଅଛନ୍ତି। ଏବେ ତଦନ୍ତରେ ଆଉ ଡିଟେଲ୍ସ ଆମେ ଜଣାପଡିବ।
ସାର୍, ଏମାନେ ଧରିବା ପାଇଁ ପୋଲିସର କେତେ ଜଣ ଟିମ୍?
ପୁଲିସରେ ଆମର ଯୋଉ ପେଟ୍ରୋଲିଂ ଟିମ୍ ଯାଇଥିଲା, ତାପରେ ତା ଉପରେ ଫାୟାରିଂ ହେଲା, ତ ଆଉ ବ୍ୟାକଅପ୍ ଟିମ୍ ବି ଯାଇଥିଲା। ତାପରେ ଆମେ ବ୍ୟାକଅପ୍ ପାଇଁ, ଯେହେତୁ ଫାୟାରିଂ ହେଇଥିଲା, ଏଟା ସିରିୟସ ଇସ୍ୟୁ, ସେଥିପାଇଁ ଆମେ ଅଧିକା ବ୍ୟାକଅପ୍ ଟିମ୍ ପରେ ପଠେଇଥିଲୁ। କିଛି ଫାୟାରିଂ ହେଇନାହିଁ, ସେମାନେ ଦୁଇଟା ରାଉଣ୍ଡ ଫାୟାରିଂ।
ସାର୍, ଜିତ ମୌର୍ୟ?
ଏଇ କେସ୍ ରିଲେଟେଡ ନାହିଁ, ସେଟା ଆମର ଇନକ୍ରୋଚମେଣ୍ଟ ଡ୍ରାଇଭ୍ ଅଛି, ସେଟା ମ୍ୟୁନିସିପାଲିଟି ଡ୍ରାଇଭ୍ କରୁଛି ଆଉ ତାର ଏଇ କେସରେ କିଛି ରିଲେସନ ନାହିଁ। ଏବେ ତଦନ୍ତ ଚାଲିଛି। ମୁଁ ଆପଣମାନଙ୍କୁ ପ୍ରମିସ କରୁଛି, ଶୀଘ୍ରରୁ ଶୀଘ୍ର ସେ କେସରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବେ। ଯାହା ଯୋଉମାନେ ଯଦି ତଦନ୍ତରେ କିଛି ବାହାରିବେ ତ ଆମେ ଦେଖିବେ କି ଏବେ ଆମେ ଜିରୋ ଟଲରେନ୍ସ ପଲିସି ଅଛି କ୍ରାଇମ ଅଗେନ୍ଷ୍ଟ, ଯାହା ବି କ୍ରାଇମ ଅଛି, drug related, property crime related, ତା ଉପରେ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।